ପଶ୍ଚିମ, ଉତ୍ତର, ଦକ୍ଷିଣ। ସକାଳ 7ଟା ହେଉ ହେଉ ସବୁ ବୁଥ ଆଗରେ ଏମିତି ଲମ୍ବିଥିଲା ଅଧିକାରର ଲମ୍ବା ଲାଇନ। ଦିନ ବଢୁଥିଲା, ତା ସାଙ୍ଗକୁ ସଂଖ୍ୟା ବି ଯୋଡ଼ି ହେଉଥିଲା ଧାଡ଼ିରେ। ଯୁବା ଭୋଟର ହୁଅନ୍ତୁ ଅବା 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା କି ଭିନ୍ନକ୍ଷମ, ନିଜ ନିଜ ଭୋଟ ଖଣ୍ଡିକ ଦେଇ ହାତରେ କାଲି ଟିକେ ବୋଳିବା ପାଇଁ ସମସ୍ତଙ୍କ ଭିତରେ ଥିଲା ଜବରଦସ୍ତ ଉତ୍ସାହ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟଠୁ ନେଇ ଜିଲ୍ଲା ପରିଷଦ ସଦସ୍ୟ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇ ଏହିସବୁ ପଦ ପାଇଁ ନିଜ ପସନ୍ଦର ନେତା ବାଛିଥିଲେ ଜନତା ଜନାର୍ଦ୍ଦନ।
ଅସହାୟମାନଙ୍କୁ ସେମାନଙ୍କୁ ଥଇଥାନ କରିବା, ରାସ୍ତାଘାଟ ଗାଧୋଇବା ପାଇଁ ସୁବିଧା କରିବା, ପାନୀୟ ଜଳ ସୁବିଧା କରିବା, ତାକୁ ଦେଖିକିରି ମୁଁ ପ୍ରାର୍ଥୀ ବାଛି ମୁଁ ଭୋଟ ଦେବି।
ଆମେ ବନେ ବେଲୁ ଆଇଲୁ ନ ଯେ ବେଲେ ଆମକୁ ଏ 5 ବର୍ଷ ଥରେ ଯେନ୍ ଭୋଟ ଦଉଛୁଁ, ଆମକୁ ଏଇଟା ଭଲ ଲାଗ୍ସି। ଆର୍ ଯେ ଆମର ନିଆ ଭଲ କାମ କରବା, ତାହାକେ ଆମେ ଭୋଟ ଦେମୁ।
ବହୁତ ଖୁସି ଲାଗୁଛି, କାରଣ ଆମେ ଜାଣିନୁ ନା କେମିତି ଭୋଟ ଦିଆଯାଉଛି କଣ, କିଛି ଜାଣିନୁ, ପ୍ରଥମ ଥର ପାଇଁ ଦଉଛୁ। ଆଉ ଏଇଟା ବି ଖୁସି ଲାଗୁଛି ଯେ ମାନେ ଆମେ ନିଜେ ନିଜ ପ୍ରାର୍ଥୀ ବାଛି ପାରିବୁ ଆଉ ଆମ ଗାଁର ଯିଏ ବି ଉନ୍ନତି କରିବ ଆମେ ତାକୁ ହିଁ ଭୋଟ ଦବୁ।
କେବଳ ସାଧାରଣ ଜନତା ନୁହେଁ, ଭୋଟ ପାଇଁ ଧାଡ଼ିରେ ବି ଥିଲେ ନେତା ଆଉ ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନିଜ ଗାଁ ସୁନ୍ଦରଗଡ଼ କେନ୍ଦୁଡିହିରେ ହୋଇଥିବା ମତଦାନ କେନ୍ଦ୍ରରେ ନିଜ ମତାଧିକାର ସାବ୍ୟସ୍ତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ତଳସରାର 8 ନମ୍ବର ବୁଥକୁ ଯାଇ ଭୋଟ ଦେଇଥିଲେ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ। ସେହିପରି କଟକ ଜିଲ୍ଲା ସାଲେପୁର ବ୍ଲକ ଗୁଜରପୁର ଗାଁର 2 ନମ୍ବର ବୁଥରେ ନିଜର ମତ ସାବ୍ୟସ୍ତ କରିଥିଲେ କଂଗ୍ରେସ ବିଧାୟକ ପ୍ରକାଶ ବେହେରା। ବିଜେଡି ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀ ଧାମନଗର ଅନ୍ତର୍ଗତ କାଞ୍ଜିଖିଆ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା ମତଦାନ କେନ୍ଦ୍ରକୁ ଯାଇ ନିଜ ଭୋଟ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ବନ୍ଧପଡ଼ା ପଞ୍ଚାୟତ ଦାଣ୍ଡିରେ ଥିବା ନିଜ ବୁଥରେ ଭୋଟ ଦେଇଥିଲେ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି।
ଗଣତନ୍ତ୍ର ପର୍ବରେ ଏଇଟା ହିଁ ତ ମାନେ ଗଣତନ୍ତ୍ରର ବିଶେଷତା। ସମସ୍ତେ ଲାଇନରେ ଛିଡ଼ା ହେବେ, ସମସ୍ତେ ଭୋଟର ମୂଲ୍ୟ ସମାନ। ଆଉ ଏଥିରେ କେନ୍ଦ୍ରମନ୍ତ୍ରୀ ହଉ କି ଗୋଟେ ସାଧାରଣ ଲୋକଟେ ହଉ, ସମସ୍ତଙ୍କର ଭୋଟର ମୂଲ୍ୟ ସମାନ ଅଛି।
ମୋ ହିସାବରେ ବା ମୋ ପାଖରେ ଯାହା ନ୍ୟୁଜ୍ ଅଛି, କଂଗ୍ରେସର ସ୍ଥିତି ଭଲ ଅଛି ଏବଂ ତ୍ରିସ୍ତରୀୟ ନିର୍ବାଚନରେ ଏଠି ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି, ସେ ଜଣେ ଭଦ୍ର ବ୍ୟକ୍ତି, ରିଟାୟାର୍ଡ ଟିଚର। ଆମେ ଆଶା କରୁଛୁ ଲୋକେ ତାଙ୍କୁ ଗ୍ରହଣ କରିଛନ୍ତି ଏବଂ ତାକୁ ଭୋଟରେ ପରିବର୍ତ୍ତନ କରିବେ।
ଗ୍ରାମାଞ୍ଚଳର ବିକାଶ ହେଇଛି, ଲୋକମାନେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀକୁ ଭୋଟ ଦେବେ ଓଡ଼ିଶାର ବିକାଶ ପାଇଁ, ଗାଁର ବିକାଶ ପାଇଁ, ବାସୁଦେବପୁରର ବିକାଶ ପାଇଁ।